ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ଏତେ ଯୋଜନା କରିଛନ୍ତି ଯେ ଯାହାକୁ ଶୁଣିଲେ ମନବୋଧ ହୋଇଯିବ। ଆଉ ସେହି ଯୋଜନାକୁ ନେଇ ରାଜ୍ୟ ସରକାର ନିର୍ବାଚନ ସମୟରେ ଡିଣ୍ଡିମ ମଧ୍ୟ ପିଟୁଛନ୍ତି। କିନ୍ତୁ ସରକାର ଘୋଷଣା କରୁଥିବା ସମସ୍ତ ଯୋଜନା କ'ଣ କାର୍ଯ୍ୟକାରୀ ହୋଇପାରୁଛି? କ'ଣ ରାଜ୍ୟବାସୀ ସମସ୍ତ ଯୋଜନାର ସଠିକ୍ ଭୁକ୍ତଭୋଗୀ ହୋଇପାରୁଛନ୍ତି? ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ବୋଲି ସାରା ଦେଶ ଜାଣିଛି। କିନ୍ତୁ ଏହି ଖଣିଜ ସମ୍ପଦର କେତେ ଲାଭ ଉଠୁଛି ଆଉ ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନଙ୍କୁ ଦେଖିଲେ ଶ୍ରମିକ ଯୋଜନା ସମ୍ପର୍କରେ ସ୍ପଷ୍ଟ ବାରି ହୋଇଯାଉଛି।
मैं अभी फिलहाल बेंगलोर जा रहा हूँ। जॉब है मेरा पेट्रोल पंप में। पेट्रोल पंप में जॉब कर रहा हूँ मैं बेंगलोर पे। उड़ीसा में कुछ सुविधा नहीं है, इसलिए बेंगलोर जा रहा हूँ। और सरकार तो हमारे लिए कुछ नहीं कर रहे हैं सरकार। और सैलरी कम है, इसलिए मेरे को बेंगलोर जाना पड़ता है। उड़ीसा में सैलरी कम है।
ଓଳିଏ ଖାଇବା ପାଇଁ ଯଦି ନିଜ ମାଟିକୁ ପର କରିବାକୁ ପଡ଼େ, ତେବେ ଏଥିରୁ ଜଣାପଡ଼ୁଛି ଆମ ରାଜ୍ୟ କେତେ ବିକାଶ। ବିକାଶ ପାଇଁ ଯୋଜନା କରିଦେଲେ କି ପ୍ରତିଶ୍ରୁତି ଦେଇଦେଲେ ରାଜ୍ୟ ବିକାଶ ହେବ ନାହିଁ। ସେଥିପାଇଁ ଯୋଜନାକୁ କାର୍ଯ୍ୟକାରୀ କରି ସେଥିରେ ସଠିକ୍ ଭୁକ୍ତଭୋଗୀଙ୍କୁ ସାମିଲ କରିବାକୁ ପଡ଼ିବ।
ସେଠି ଏମିତି କନଷ୍ଟ୍ରକ୍ସନ୍ କାମ ସବୁ।
କାହିଁ, ଓଡ଼ିଶାରେ କ'ଣ କାମ ନାହିଁ?
କାମ ଅଛି, ବିଭିନ୍ନ ପ୍ରକାର ଅସୁବିଧା ଆଉ ଏମିତି ବହୁତ ପ୍ରକାର ପଇସା ଠିକ୍ରେ ମିଳିବାନି, ଆଉ ତାପରେ ଏଇଭଳିଆ ସବୁ ସିଷ୍ଟମ୍ ଓଡ଼ିଶାର, ଯାହାଫଳରେ ଯିବାକୁ ବାଧ୍ୟ ବାହାରକୁ ଆଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।